ହ୍ୟାଲୋ ଫ୍ରେଣ୍ଡ, ଜୟ ହିନ୍ଦ। ମୁଇଁ ଶିବାନୀ କୁଶଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଭିଡ଼ିଓରେ। ଆଉ ଆଶା କରୁଛେ ସବେ ଆପଣମାନେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ବତାମି, ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନେ ଯେନ୍ମାନେ ଭର୍ତ୍ତି ହେବାର୍ ଲାଗି ଚାହୁଁଛନ୍, ତାର ଜବ୍ ପ୍ରୋଫାଇଲଟା କାଣା, ତାର ପ୍ରୋସେସଟା କାଣା, କେନ୍ତା କରି, ସେ ସବୁ ଡିଟେଲ୍ସ ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି। ତ ଭିଡ଼ିଓକେ ବିନା ସ୍କିପ୍ କରି କରି ମୂଳରୁ ଲାଷ୍ଟ ତକ୍ ଦେଖୁନ୍। ତ ଏଇ ଡିଷ୍ଟ୍ରିକ୍ଟ ପୁଲିସରେ ଝିଅ ଆଉ ପୁଅ ଦୁହେଁ ଆପ୍ଲାଏ କରିପାରିବେ, ଦୁଇ ଜଣ ଫର୍ମ ପକାଇ ପାରିବେ। ଏଥିଲାଗି ଆପଣମାନଙ୍କୁ କାଣା ଦରକାର? ଫାର୍ଷ୍ଟ ହେଉଛି ଆପଣଙ୍କର କ୍ୱାଲିଫିକେସନ୍। ଆପଣଙ୍କର +2 ପାସ୍ ହେଇଥିବାର କଥା। ଆଉ ନେକ୍ସଟ ହେଉଛି ଆପଣମାନଙ୍କର ଏଜ୍। ଏଜ୍ଟା ହେଉଛି ଯେନ୍ ଇୟର୍ରେ ରିକ୍ରୁଟମେଣ୍ଟ ବାହାରୁଛି, ସେଇ ଇୟର୍ର ଜାନୁଆରୀ ମନ୍ଥରେ ଆପଣମାନଙ୍କୁ 18 ବର୍ଷଟା ହେଇଥିବା ଦରକାର। ତ ଫର୍ମ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କ ରିଟିନ୍ ଏକ୍ଜାମ୍ ହେବା। ରିଟିନ୍ରେ ଆପଣମାନେ ପାସ୍ କରିଗଲେ ପରେ ଆପଣମାନଙ୍କର ଫିଜିକାଲ୍ ହେବା। ତ ଫିଜିକାଲ୍ ଆପଣମାନଙ୍କର ମେଜରମେଣ୍ଟ ହେବା, ତାପରେ ମେଡ଼ିକାଲ ଟେଷ୍ଟ ହେବା। ମେଡ଼ିକାଲ ଟେଷ୍ଟ ଆଉ ମେଜରମେଣ୍ଟ ଆଉ ଯାହା ବି ଅଛି ଆମର ଗ୍ରାଉଣ୍ଡ ୱାର୍କ ଆପଣମାନେ କ୍ୱାଲିଫାଏ କରିସାରିଲା ପରେ ଆପଣମାନଙ୍କ ଟ୍ରେନିଂକି ଯିବେ। ଟ୍ରେନିଂରେ ଆପଣମାନଙ୍କୁ ଯାହା ବି କିଛି ଟ୍ରେନିଂ ଦିଆହେବା, ଆପଣମାନଙ୍କର ବେସିକ୍ ହଉ, ଆଡ଼ଭାନ୍ସ ବି ହଉ। ଦେନ୍ ଆପଣମାନଙ୍କର ପୋଷ୍ଟିଂ, ଦେନ୍ ଲୋକେସନ୍, ଆପଣମାନଙ୍କର ପ୍ରମୋସନ୍, ସାଲେରୀ ଆଉ ହେଉଛି ଡେପୁଟେସନ୍, ଟ୍ରାନ୍ସଫର ଆଉ ଲିଭ୍ ଆଉ ହାଉସ୍ ଫେସିଲିଟିରେ ଆପଣମାନଙ୍କୁ କାଣା କାଣା ସବୁ ମିଳିବ, ଆପଣମାନଙ୍କୁ ମୁଇଁ ଏବେ ଗୋଟେ ଗୋଟେ କରି ବତାଦେଲି ଯିମି। ଯେନ୍ମାନେ ଭର୍ତ୍ତି ହେବାର୍ ଲାଗି ଚାହୁଁଛ ଡିଷ୍ଟ୍ରିକ୍ଟ ପୋଲିସରେ, ତ ଧ୍ୟାନ ଦେଇକିନା ଶୁଣୁନ୍। ତ ଏବେ ଆମେ ଜାନମା ତାର ରିକ୍ରୁଟମେଣ୍ଟ ବିଷୟ। ତ ରିକ୍ରୁଟମେଣ୍ଟ କିଏ କରସି, ତାର ପ୍ରୋସେସଟା କାଣା ହେସି? ତ ଡିଷ୍ଟ୍ରିକ୍ଟ ପୋଲିସର ରିକ୍ରୁଟମେଣ୍ଟଟା SSB କରସି। SSBର ଫୁଲ୍ ଫର୍ମଟା ହେଉଛି ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼। ଆଉ ଏଇଟା ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ହେସି। ଡିଷ୍ଟ୍ରିକ୍ଟ ମାନକେ ଆପଣମାନେ ଯେନ୍ଟାକି ଆପଣଙ୍କର ପ୍ରୋସେସ୍ ରହିଲା, ଆପଣଙ୍କର ରିଟିନ୍ ହେଲା, ଫିଜିକାଲ୍ ହେଲା ଆଉ ଯାହା ବି ମେଡ଼ିକାଲ ପ୍ରୋସେସ୍ ହେଲା, ସେଟା ହେଉଛି ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କନଭର୍ଟ ହେସି। ଏଇଟା ତ ଆପଣମାନେ ପ୍ରାୟ ଲୋକ ଜାଣିଛନ୍ତି ଯେ ଡିଷ୍ଟ୍ରିକ୍ଟ ପୋଲିସରେ ଝିଅ ବି ଆଉ ପୁଅମାନେ ବି ଦୁହେଁ ଫର୍ମ ଆପ୍ଲାଏ କରିପାରିବେ। ଯେତେବେଲେ ଆପଣମାନଙ୍କ ରିଟିନ୍ ଆଉ ଫିଜିକାଲ୍ ଦୁଇଟା କ୍ୱାଲିଫାଇ ହେଇଗଲା ପରେ, ଆପଣମାନେ ପାସ୍ ହେଇଗଲା ପରେ, ସିଲେକ୍ଟ ହେଇଗଲା ପରେ ଆପଣମାନଙ୍କୁ ଜବ୍ ଲାଗି ଫାର୍ଷ୍ଟ ଆପଣମାନଙ୍କୁ ଆମ ଡିପାର୍ଟମେଣ୍ଟ ପୋଲିସରେ ଆପଣମାନେ ଫାର୍ଷ୍ଟ ଟ୍ରେନିଂ ଯିବେ। ତ ଟ୍ରେନିଂରେ ଆପଣମାନଙ୍କ ଲାଗି ପହିଲା ହେଉଛି ବେସିକ୍ ଟ୍ରେନିଂଟା, ଯେନ୍ଟାକି 6 ମାସ ହେସି। ତାରପରେ ଆପଣମାନେ 3 ମାସ ହେଉଛି ଆମର ଆଡ଼ଭାନ୍ସ ଟ୍ରେନିଂଟା କରିବେ। ତ ଟ୍ରେନିଂ ଜାଗା ମାନେ କେନ୍ କେନ୍ ଅଛି ଆମର ଓଡ଼ିଶାରେ, ଆପଣମାନଙ୍କୁ ମୁଇଁ କହିମି। ତ ପହିଲା ଗୋଟେ ଅଛି ଆମର PTCରେ, ଦେନ୍ ହେଉଛି ଭୁବନେଶ୍ୱର TTI, ତାପରେ ହେଉଛି ଆମର PTS Nayagarh, ତାପରେ ହେଉଛି ଆମର ବୈରୀରେ ଯେନ୍ PTI ଅଛି। ତ ଏଇ ଜାଗା ମାନକେ ଆପଣମାନେ ଟ୍ରେନିଂ ଲାଗି ଆପଣମାନଙ୍କୁ ପଠାହବା, ଆପଣମାନଙ୍କର ବେସିକ୍, ଦେନ୍ ଆପଣମାନେ ଆଡ଼ଭାନ୍ସ। ତ ଟ୍ରେନିଂକେ ଗଲା ପରେ ଆପଣମାନଙ୍କୁ କାଣା ଶିଖାହେସି, ମୁଇଁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେମି ଆପଣମାନଙ୍କୁ। ଦେଖୁନ୍, ଯେତେବେଳେ ଗୋଟେ ଘରେ ଆପଣମାନେ ରହୁଛନ୍, ତ ଘରେ ଉଠିଲା ପରେ ଆମର ହେଲା ଝାଡ଼ୁ, ପୋଛା, ବର୍ତନ ସଫା, କାମ ବୁତା ବହୁତ ସାରା ଯେନ୍ତା ଥିସି, ଗୋଟେ ପରେ ଗୋଟେ ଆମେ କରସୁଁ। ତ ଟ୍ରେନିଂ ଟାଇମ୍ରେ ବି ହେନ୍ତା ଥିସି, ବଟ୍ ଟ୍ରେନିଂରେ ରନ୍ଧାବଢ଼ା ନେଇଥାଏ। ସେନେ ମାନେ ହାବିଲଦାର ସାର୍ ମାନେ ଥିସନ୍ ଆମକେ ମାନକେ ଟିଚିଂ କରବାର୍ ଲାଗି। ଆଉ ବହୁତ ସାରା ଯେତେବେଳେ ଥିବେ ଛୁଆମାନେ, ତ ଏକା ସାଙ୍ଗରେ ତ ସମସ୍ତଙ୍କୁ ପଢ଼ାଲେ ପ୍ରୋବ୍ଲେମ୍ ହେସି। ତ ସେଥିର୍ଲାଗି ସେନେ ଗୋଟେ ସ୍କ୍ୱାଡ଼ ୱାଇଜ୍ ବି କରାହେସି ଯେ ଆପଣମାନଙ୍କର ଯେତେ ଛୁଆ ଥିବେ ସେଇ ହିସାବରେ ଏନ୍ତା ଭାଗ କରାହେସି ଆଉ ସ୍କ୍ୱାଡ଼ ୱାଇଜ୍ କରାହେବା। ଗୋଟେ ଗୋଟେ ସ୍କ୍ୱାଡ଼ ମାନକେ ଚାରିଟା ପାଞ୍ଚଟା ହାବିଲଦାର ସାର୍ ମାନେ ଦେଇଥିସନ୍ ଆଉ ଦେଖବାର୍ ଲାଗି ଅଫିସର ସାର୍ ମାନେ ବି ଥିସନ୍। ତ ଆପଣମାନଙ୍କୁ ଟ୍ରେନିଂରେ କାଣା କାଣା କରାହେସି A to Z, ମାନେ A to Z। ଆପଣମାନେ ସକାଳୁ ଉଠିଲା ପରେ ଆପଣମାନେ ଯିବେ, ମାନେ ଘରେ ସେନେ ଯେମାନେ ଟ୍ରେନିଂ ଯିବେ, ଭର୍ତ୍ତି ହେଲା ପରେ ଆପଣମାନେ ଜାଣିବେ କାଣା କାଣା ହେବା। ମୁଇଁ ଆପଣମାନଙ୍କୁ କିଛି କିଛି ବତଉଛେ। ଫଲିନ୍ ହେବା। ଫଲିନ୍ ହେଇସାରିଲା ପରେ ଆପଣମାନଙ୍କ କ୍ଲାସ୍ ହେସି। କ୍ଲାସ୍ରେ ଆପଣମାନଙ୍କୁ ପୋଲିସ ବିଷୟରେ, ପୋଲିସ ରିଲେଟେଡ଼ ଯାହା ବି ଥିସି, ଆପଣମାନଙ୍କୁ ସେନେ ମାନେ କୁହାଯିବା ଯେ ଆପଣମାନଙ୍କ ଡିସିପ୍ଲିନ୍ କେନ୍ତା ମେଣ୍ଟେନ୍ କରିବେ। ତାରପରେ ହେଲା ଆପଣମାନଙ୍କର ମାନେ ପିନ୍ଧବାର୍ ରହିବାର୍ ଶୈଳୀ, ଦେନ୍ ଡିସିପ୍ଲିନ୍ ଆପଣମାନଙ୍କ ଯାହା ବି କିଛି ପୁଅ ପିଲାମାନଙ୍କର ବି ଥିସି କିଛି ଆମର ହେୟାର ବିୟର୍ଡ଼କେ ନେଇକିନା, ତ ସେନେ ଡିସିପ୍ଲିନ୍ ମେଣ୍ଟେନ୍ କରବା କେନ୍ତା କରି, ଆପଣମାନେ କ୍ରାଉଡ଼ ମାନକେ କେନ୍ତା କରି ମାନେ ସମାଧାନ କରିବେ, କେନ୍ତା କରି ସାମ୍ନା କରିବେ, ସେ ଜିନିଷ ମାନେ ଆପଣମାନଙ୍କୁ ବତା ହେବା। ଦେନ୍ ଆପଣମାନଙ୍କୁ ଫିଲ୍ଡ କ୍ରାଫ୍ଟ FC ଗୋଟେ ଥିସି, ସେଥିରେ ଆପଣମାନଙ୍କୁ ପଢ଼ାହେସି ଆପଣମାନେ କେନ୍ତା କରି ମାନେ ନିଜକେ ବଞ୍ଚାବେ, ଦୁଶ୍ମନ ସାଙ୍ଗେ କେନ୍ତା ଲଢ଼ବେ, କେନ୍ତା କରି ଆଗକେ ବଢ଼ବେ। ଆଉ ବହୁତ ସାରା WTFC ଇ ଜିନିଷ ମାନେ ଥିସି, ଯେନ୍ମାନେ ଭର୍ତ୍ତି ହେଇ ସାରିଲା ପରେ ଆପଣମାନେ ଜାନବେ WTFC ଇଟା ମାନେ ସବୁ କାଣା। ମାନେ PET ବି ହେସି। PETରେ ଆମମାନଙ୍କର ରନିଂ ହେବା, ରୋଡ଼ ମାର୍ଚ୍ଚ ହେସି, ରନିଂ ହେସି। ଆପଣମାନଙ୍କୁ ବହୁତ କିଛି ଟ୍ରେନିଂଟା ବହୁତ ମଜା ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି, କାହିଁକି ବହୁତ ସାରା ଛୁଆ ହେଇଥିସନ୍, ବହୁତ ସାରା ସବୁ ଡିଷ୍ଟ୍ରିକ୍ଟର ଥିବେ ସେ ଜାଗାରେ। ତ ସେ ଜାଗାରେ ଆପଣମାନେ ମିଶିକରି ସାଙ୍ଗସାଥି ହିସାବରେ ଟ୍ରେନିଂଟା ଆପଣମାନଙ୍କର କଟିଯିବା। ତ ଟ୍ରେନିଂରେ ଆପଣମାନଙ୍କ WTରେ ବି ଆପଣମାନଙ୍କୁ ରାଇଫଲ୍ ବିଷୟରେ ପଢ଼ାବେ। ରାଇଫଲ୍ ବିଷୟରେ, ରାଇଫଲ୍ର ମାନେ କେନ୍ତା କରି ରାଇଫଲ୍ ଖୋଲା ହେସି, ରାଇଫଲ୍ର କେନ୍ତା କରି ଆପଣମାନେ ତାର ଭଲ୍ ସଠିକ୍ ମାନେ ସଠିକ୍ ୟୁଜ୍ଟା କେନ୍ତା କରିବେ, ସେସବୁ ବିଷୟରେ ଆପଣମାନଙ୍କୁ ଟ୍ରେନିଂରେ ସବୁ ଜିନିଷର ଗାଇଡ଼ କରାହେସି। ତାରପରେ ଯାଇକି ଟ୍ରେନିଂ, ବିନା ଟ୍ରେନିଂରେ ଆପଣମାନେ ଖାଲି ଜବ୍ ପାଇଲେ ନି ହୁଏ। ବିନା ଟ୍ରେନିଂରେ ଆପଣମାନେ ପୋଲିସ ଡ୍ୟୁଟି କରିନାଇଁ ପାରନ୍। ତାର ରୁଲ୍ସ ରେଗୁଲେସନ୍ ବହୁତ ଥିସି। ମେନ୍ ଜିନିଷ ହେଉଛି ଡିପାର୍ଟମେଣ୍ଟ ହେଉଛି ଡିସିପ୍ଲିନ୍, ଆଉ ଡିସିପ୍ଲିନ୍ ଆପଣମାନଙ୍କୁ ମେଣ୍ଟେନ୍ କରବାର୍ ଲାଗି ପଡ଼ବା। ସମସ୍ତେ ସେଟା ମେଣ୍ଟେନ୍ କରସନ୍। ଆଡ଼ଭାନ୍ସ ତ ଟ୍ରେନିଂ ସାରିଲା ପରେ ଆପଣମାନଙ୍କର ଜବ୍ କାଣା ଅଛି, ଆପଣମାନଙ୍କ ପୋଷ୍ଟିଂ କାଣା ଅଛି, ଲୋକେସନ୍ କେନ୍ତା କାଣା ଦିଆହେବା, ଏବେ ଆଗକେ ମୁଇଁ ଆପଣମାନଙ୍କୁ ବତାମି। ପୋଷ୍ଟିଂଟା ଆପଣଙ୍କୁ କେନ୍ ହିସାବରେ ଦିଆଯିବା ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ପୋଲିସରେ, ତ ମୁଇଁ ସେ ହିସାବରେ ଆପଣମାନଙ୍କୁ ଏବେ ଗୋଟେ ଗୋଟେ କରି ବତାମି। ତ ଡିଷ୍ଟ୍ରିକ୍ଟ ପୋଲିସରେ ଜାଣୁନ୍, ତ ନାଁ ଯେନ୍ତା ଅଛେ ଡିଷ୍ଟ୍ରିକ୍ଟ ପୋଲିସ, ତ ଆପଣମାନଙ୍କୁ ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ଦିଆହେବା। ଆପଣମାନେ ଯେନ୍ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍, ଧରିନିଅ ଜଣେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କଟକ ହଉ, ଯେନୁ ବି ଆପଣମାନେ ଯେନ୍ ଯେନ୍ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍, ସେ ସେ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ପୋଷ୍ଟିଂ ହେବା। ତ ଆପଣମାନକେ ଡାଇରେକ୍ଟ ମାନେ ଡିଷ୍ଟ୍ରିକ୍ଟ ପୁଲିସରେ ପ୍ରାୟ ଲୋକ ଭାବୁଛନ୍ତି ଥାନାରେ ପୋଷ୍ଟିଂ ହେବା। ତ ଡାଇରେକ୍ଟ ଆପଣମାନଙ୍କର ଥାନାରେ ପୋଷ୍ଟିଂ ହୁଏନି। ଆପଣମାନଙ୍କୁ ଫାଷ୍ଟ କେନ୍ ଜାଗାରେ ପୋଷ୍ଟିଂ ହେବା, ମୁଇଁ ଏବେ ଆପଣମାନଙ୍କୁ କହୁଛେ। ତ ଦୁଇଟା ଭାଗରେ ଆପଣମାନଙ୍କର ଡ୍ୟୁଟି ପୋଷ୍ଟିଂ କରାହେସି। ଫାଷ୍ଟ ହେଉଛି ଗୋଟେ APR ଆଉ ଗୋଟେ ହେଲା OR। ତ ପହଲା ଆପଣମାନେ 8ରୁ 10 ବର୍ଷ, 7ରୁ 8 ବର୍ଷ ତ ଆପଣମାନେ APRରେ ରହିବେ। ତାରପରେ ଯାଇକି ଆପଣମାନେ 10 ବର୍ଷ ପରେ ଯାଇକି ଆପଣମାନେ OR ଯିବେ। OR ଭିତରେ ମାନେ ଆପଣମାନେ ଥାନାରେ ରହିକି ଡ୍ୟୁଟି କରିପାରିବେ। ତ ଏବେ ଆମେ ଜାନ୍ମା ଆମର ଡ୍ୟୁଟି। ଓଡ଼ିଶା ପୁଲିସ ଡିଷ୍ଟ୍ରିକ୍ଟ ପୁଲିସରେ ଆମର ଡ୍ୟୁଟିଟା କାଣା? ତ ଫାଷ୍ଟ କଥା ଆପଣମାନେ ଜାଣି ରଖୁନ୍ ଯେ ଡିଷ୍ଟ୍ରିକ୍ଟ ପୋଲିସରେ ହଉ, ଓଡ଼ିଶା ପୋଲିସରେ ଯାହା ବି ଆମ ଡ୍ୟୁଟି ଥିସି 24 ଆୱାର। ଆମକେ କେତେବେଲେ ବି ଡାକି ପାରନ୍। କିଛି ବି ପ୍ରୋବ୍ଲେମ୍ ହେବା, କେନେ ଯଦି ଗଣ୍ଡଗୋଳ ହେଲା, କିଛି ଏମର୍ଜେନ୍ସି ହେଲା, କିଛି ବି ଜିନିଷ ହେଲା, ତ ପୋଲିସ ମାନକେ ଯେତେବେଲେ ବି, ରାତିରେ ବି ହଉ, ଯେତେବେଲେ ବି ଆପଣମାନଙ୍କୁ ଡାକି ପାରିବେ, ଡ୍ୟୁଟି କରିପାରିବେ। ତ 24 ଆୱାର ଆମକେ ସେଥିର୍ଲାଗି ବୋଲିକିନା ମାନେ ରେଡ଼ି ରହିବାର୍କେ ପଡ଼୍ସି। ଆଉ ଗୋଟେ କଥା ହେଲା, ଆପଣମାନଙ୍କର ମାନେ ଆମ ରୋଟେସନ୍ ୱାଇଜ୍ ଡ୍ୟୁଟି କରସି। ଆମର ଯେନ୍ତା 8 ଘଣ୍ଟା ହଉ, 12 ଘଣ୍ଟା ହଉ ଡ୍ୟୁଟି କଲା, 8 ଘଣ୍ଟା 12 ଘଣ୍ଟା ସରିଗଲା ପରେ ଆମକେ ଜଣେ ଆଏସନ୍, ଆଉ ଜଣେ ଡ୍ୟୁଟି କରିବେ, ଯେନ୍ମାନେ ସେ ରିଲିଭ୍ କରସନ୍। ତ ରିଲିଭ୍ କଲା ପରେ ଆମର ଛୁଟି ହେସି। ଆମର ଛୁଟି ବୋଲେ କାଣା? ଛୁଟି ହେସି, ରିଲିଭ୍ ହେସି ଡ୍ୟୁଟିରୁ। ବଟ୍ ଯଦି କିଛି ଏମର୍ଜେନ୍ସି ପଡ଼ଲା, ତ ଆମକେ ସେମାନେ ଡାକି ପାରନ୍ ଆଉ ଆମକେ ଯିବାର ଲାଗି ପଡ଼୍ସି। ସେଟା ହେଉଛି ଆମ ଡିଷ୍ଟ୍ରିକ୍ଟ ପୋଲିସର ଡ୍ୟୁଟି। ତାର ବାଦ ଆପଣମାନେ ରହିବେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିର ମାନେ ରକ୍ଷା କରବାର୍ ଲାଗି, ସୁରକ୍ଷା ଦେବାର୍ ଲାଗି। ତାପରେ ରହୁଛି ଆମର ମିନିଷ୍ଟର ମାନେ। ମିନିଷ୍ଟର ମାନେ ତାଙ୍କର ବି ଡ୍ୟୁଟି କରବାକେ ପଡ଼୍ସି। ଆଉ କ୍ରାଇମ୍ ମାନେ ଯେନ୍ଟା ବାହାରେ କିଛି ଗଣ୍ଡଗୋଳ ହେଲା, ତ ହେନକେ ବି ଯାଇକରି ଆପଣମାନଙ୍କୁ ଡ୍ୟୁଟି କରବାକେ ପଡ଼୍ସି। ତାପରେ ହେଉଛି ଆମର ଏବେ ଇଲେକ୍ସନ୍ ଡ୍ୟୁଟି। ଇଲେକ୍ସନ୍ ଡ୍ୟୁଟି ବି ଆପଣମାନେ କରିବେ। ତାପରେ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ବି ଆପଣମାନେ କରିବେ। ଆଉ ଆମେ ଯେନେ ରହୁଥିମା, ସେ ଜାଗାରେ ସେଣ୍ଟ୍ରି ଗାର୍ଡ଼ ଡ୍ୟୁଟି ବି ପଡ଼୍ସି ଆମମାନଙ୍କର। ତ ଆମମାନଙ୍କର ସେଣ୍ଟ୍ରି ଗାର୍ଡ଼ ଡ୍ୟୁଟି ବି ପଡ଼୍ସି ଆଉ ଆପଣମାନଙ୍କୁ ଟ୍ରାଫିକ୍ ଡ୍ୟୁଟି ବି ପଡ଼୍ସି। ଟ୍ରାଫିକ୍ କଣ୍ଟ୍ରୋଲ କରବାର୍ ଲାଗି ସେଠାନେ ବି ଆପଣମାନଙ୍କର ଡ୍ୟୁଟି ପଡ଼ିପାରବା। ତାପରେ ହେଲା ଲୋକେସନ୍। ଲୋକେସନ୍ ମାନେ କାଣା? ଆପଣମାନେ ଯେତେବେଳେ ଟ୍ରେନିଂ ଆପଣମାନଙ୍କର ସରିଯାଉଛି, ଟ୍ରେନିଂ ସରି ସାରିଲା ପରେ ଆପଣମାନେ ଡାଇରେକ୍ଟ ଆସିବେ ଆଉ ହେଡ଼କ୍ୱାର୍ଟର ରହିବେ, ନିଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ। ସେତେବେଳେ ଆପଣମାନଙ୍କୁ APR ବୋଲି କୁହାଯିବା। APR full form ହେଉଛି ଆର୍ମ ପୋଲିସ ରିଜର୍ଭ। ଆଉ ଯେନ୍ଟା ମୁଇଁ କହିନି ଆପଣମାନଙ୍କୁ, ସେନେ 7ରୁ 8 ବର୍ଷ କିମ୍ବା 10 ବର୍ଷ ତକ ଆପଣମାନଙ୍କୁ ରହିବାର ପଡ଼ବା। 7, 8, 10 ବର୍ଷ ରହି ସାରିଲା ବାଦ ଆପଣମାନଙ୍କୁ ORକେ ଯିବେ। ତାପରେ ରହିଲା ଆପଣମାନଙ୍କର ଟ୍ରାନ୍ସଫର। ଟ୍ରାନ୍ସଫର ଆପଣମାନଙ୍କର କେନ୍ତା କାଣା ଅଛି, ଆପଣଙ୍କୁ ମୁଇଁ କହିମି ଏବେ। ଟ୍ରାନ୍ସଫର ହେଉଛି ଆପଣମାନେ ଯେନ୍ ଡିଷ୍ଟ୍ରିକ୍ଟରେ ଡ୍ୟୁଟି କରୁଛନ୍, ଆପଣମାନେ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ଯାହା ବି ଥାନା ଫାଣ୍ଡି ଯାହା ବି ଥିବା, ଆପଣମାନଙ୍କୁ ସେନେ ହିଁ ଡିପ୍ଲୟ କରାହେବା। ଆପଣମାନଙ୍କୁ ଯେହେତୁ ଡିଷ୍ଟ୍ରିକ୍ଟ ପୋଲିସ ହେ, ତ ଆପଣମାନଙ୍କୁ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ଟ୍ରାନ୍ସଫର ନୁହେଁ ହୁଏ। ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ରହିକରି ଆପଣମାନେ ଡ୍ୟୁଟି କରିବେ। ତାରପରେ ଆସିଲା ଡେପୁଟେସନ୍। ଡେପୁଟେସନ୍ ମାନେ କାଣା? ଡେପୁଟେସନ୍ ମାନେ ଆପଣମାନେ ଚାହିଁବେ ଯଦି ନିଜ ଡିଷ୍ଟ୍ରିକ୍ଟରୁ ଆପଣମାନେ ଅନ୍ୟ ଡିଷ୍ଟ୍ରିକ୍ଟ ବି ଯାଇପାରିବେ ଡ୍ୟୁଟି ଲାଗି। ଆପଣମାନଙ୍କ ଲାଗି ସେଟାକେ କୁହାଯାଉଛି ଡେପୁଟେସନ୍। ତାର ବାଦ ଆପଣମାନେ ଟ୍ରେନିଂ ଯାଇପାରିବେ। SOGର ହଉ କି ଆମର NSGର ହଉ, GRP ହଉ, ଭିଜିଲାନ୍ସ ହଉ, ଡଗ୍ ସ୍କ୍ୱାଡ୍ ହଉ, ମପ୍ ସ୍କ୍ୱାଡ୍ ହଉ, ଆପଣମାନଙ୍କର ଟ୍ରେନିଂ ପଡ଼ିପାରିବେ। ସେଟା ବି ଆପଣମାନେ ଡେପୁଟେସନ୍ରେ ଯାଇକରି ଆପଣମାନେ ସେନେ ଟ୍ରେନିଂ କରିପାରିବେ। ତାପରେ ଆସିଲା ଆପଣମାନଙ୍କର ପ୍ରମୋସନ୍। ପ୍ରମୋସନ୍ରେ ଆପଣମାନଙ୍କ ଚାକିରିର କିଛି ବର୍ଷ ପରେ ଆପଣମାନଙ୍କର ପ୍ରମୋସନ୍ ହେସି। ଏଇଟା ହେଉଛି କନଷ୍ଟେବଲ ମାନଙ୍କର ଲାଗି। ତ ଫେଜ୍ ବାଇ ଫେଜ୍, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କର ପ୍ରମୋସନ୍ ହେସି। ତ ଆପଣମାନେ, ଆମେ ଏବେ କନଷ୍ଟେବଲ ଅଛୁ। କନଷ୍ଟେବଲ ପରେ ଆପଣମାନେ ହାବିଲଦାରକେ ଯିବେ। ହାବିଲଦାରର ପ୍ରମୋସନ୍ ପରେ ଆପଣମାନଙ୍କର ମେଜର ଅଛି। ମେଜର ପରେ ଆପଣମାନେ ASI ହେବେ। ASI ହେଇସାରିଲା ପରେ ଆପଣମାନେ SI ପାଇବେ। ତାପରେ ଯେନ୍ମାନଙ୍କ କ୍ୱାଲିଫିକେସନ୍ ଅନୁସାରେ ଏକ୍ଜାମ୍ ଦେଇକରି ଆପଣମାନେ ଆଗକେ ଆଗକେ ଆପଣମାନଙ୍କର ପ୍ରମୋସନ୍ ହେଇପାରବା। ଆଉ ହେଲା ଆମର ହେଲା ଗୋଟେ ଇନକ୍ରିମେଣ୍ଟ। ପ୍ରତିବର୍ଷ ଗୋଟେ ଗୋଟେ ଇନକ୍ରିମେଣ୍ଟ ଲାଗ୍ସି ଆଉ DAଟା ଦୁଇଥର ଲାଗ୍ସି, 6 ମାସରେ ଥରେ। ମାନେ ବର୍ଷକ ଦୁଇଟା DA ସହିତ ଆମର ଇନକ୍ରିମେଣ୍ଟ ଗୋଟେ ବି ବଢ଼ସି। ତାପରେ ହେଲା ଆପଣମାନଙ୍କର ସାଲେରୀ। ସାଲେରୀ କାଣା ଅଛି? ଆପଣମାନଙ୍କର ବେସିକ୍ ଯାହା ବି ଥିବା, ବେସିକ୍ଟା 21,700 ହଉ କି ଆପଣମାନଙ୍କର ଯାହା ବି ଅଛି, ବେସିକ୍ ଆପଣମାନଙ୍କୁ ମିଲବା। ଦେନ୍ ଆପଣମାନଙ୍କର DA ଲାଗ୍ବା ଆଉ ଅଦର ଆଲାଉନ୍ସ ମାନେ ଲାଗ୍ସି, HRA ଅଛି, ବହୁତ କିଛି ଆଲାଉନ୍ସ ମାନେ ଲାଗ୍ସି। ଆପଣମାନଙ୍କର ସାଲେରୀ ହେନ୍ତା ଆପ୍ରୋକ୍ସିମେଟଲି ମନ୍ଥଲି ଆପଣମାନଙ୍କୁ 30ରୁ 33 ହଜାର ଭିତରେ ଆପଣମାନେ ପାଇପାରିବେ ସାଲେରୀଟା। ତାପରେ ଆମେ ଡିସ୍କସ୍ କର୍ମା ଏବେ ଆମର ଲିଭ୍ ବିଷୟରେ। ଲିଭ୍ ମାନେ ହେଉଛି ଛୁଟି। ଆପଣମାନଙ୍କୁ କେନ୍ କେନ୍ ଛୁଟିଟା ଆପଣମାନେ ପାଇପାରିବେ ଡିପାର୍ଟମେଣ୍ଟରେ, ସେଟା ବି ଏବେ ଆପଣମାନଙ୍କୁ ବତାମି। ତ ପହିଲା ଆମେ ଯିମା CL। CLଟା ହେଉଛି ଆମର କ୍ୟାଜୁଆଲ୍ ଲିଭ୍, ଯେନ୍ଟାକି ଆପଣଙ୍କୁ 20 ଡେଜ୍ ଦିଆହେବା। ଦେନ୍ ହେଲା ଆପଣମାନଙ୍କର EL। ELଟା ହେଉଛି ଆପଣମାନଙ୍କୁ 45 ଡେଜ୍ ଥିସି। ଆଉ ଗୋଟେ ହେଲା PL ଆଉ ML ହେଲା। ତ ଏଇ ଜାଗାରେ ଝିଅ ପୁଅ ଦୁଇଟା ପକେଇ ପାରିବେ। ତ PL ଆଉ ML ମାନେ ହେଉଛି, PLଟା ହେଉଛି ପ୍ୟାଟର୍ନିଟି ଲିଭ୍। ତ ଆପଣମାନେ ଯେତେବେଳେ ବାପା ହେବେ, ଆପଣମାନଙ୍କୁ 15 ଦିନ ଲେଖା ଛୁଟି ମିଲବା। ଆଉ ସେଟା ବି ହେଉଛି ଦୁଇଟା ଚାଇଲ୍ଡ ଅଧିକା ହେଲେ ଆପଣମାନଙ୍କୁ ମିଲେନି। ଆଉ ଗୋଟେ ହେଲା ML। ML ମାନେ ହେଉଛି ମେଟର୍ନିଟି ଲିଭ୍, ଯେନ୍ଟାକି ମା ମାନେ ଯାଇପାରିବେ। ସେଟା ବି ଦୁଇଟା ସନ୍ତାନ ଲାଗି ହିଁ ଅଛି। ଅଧିକା କଲେ ଆପଣମାନଙ୍କୁ ମିଳି ନାଇପାରେ। ତ ଛୁଟିର ଫେସିଲିଟି ବି ଜାଣିଲେ ଆପଣମାନେ କେନ୍ ହିସାବରେ ଛୁଟି ଯାଇପାରିବେ। ତ ନେକ୍ସଟ ଆହୁରି ବି ଛୁଟି ମାନେ ଅଛି। ଆପଣମାନେ ଯେତେବେଳେ ଭର୍ତ୍ତି ହେବେ, ନିଜେ ନିଜେ ଆସିବେ ଡିପାର୍ଟମେଣ୍ଟରେ, ତ ସବୁ ପ୍ରକାର ଛୁଟି ବିଷୟରେ ଆପଣମାନେ ଜାଣିପାରିବେ। ତ ଏବେ ତାପରେ ଏବେ ଆମେ ଜାନମା ଆମର ହାଉସ୍ ଫେସିଲିଟି। ହାଉସ୍ ଫେସିଲିଟି କାଣା କାଣା ଅଛି ଆପଣମାନଙ୍କୁ? ହାଉସ୍ ଫେସିଲିଟି ଆପଣମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଲବା, ଆଉ ଆପଣମାନେ ନିଜର ଫ୍ୟାମିଲିକେ ନେଇକରି ଆପଣମାନେ ପାଖେ ରଖିକରି ଡ୍ୟୁଟି ବି କରିପାରିବେ। ଏତ୍କି ହିଁ ଫେସିଲିଟି ଅଛେ। ତ ଠିକ୍ ଅଛେ, ଆଜି ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନଙ୍କ ନୋଟିଫିକେସନ୍ ଆସବା ଆଉ ଯାହା ବି ଆପଣମାନଙ୍କୁ ମୁଇଁ ପୋଲିସ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଆରାମସେ ଇଜିରେ ଦେଖିପାରିବେ। ତ ମୋତେ କମେଣ୍ଟ କରୁନ୍ ଇନଷ୍ଟାଗ୍ରାମରେ ବି ଆଉ ୟୁଟ୍ୟୁବରେ ବି। ଆପଣମାନଙ୍କ ବି କମେଣ୍ଟ ରିଡ୍ କରମି। ଆଉ ଆପଣମାନେ ଯେନ୍ କମେଣ୍ଟ କରୁଥିବେ, ବହୁତ ମାନେ ଗୋଟେ ଗୋଟେ କମେଣ୍ଟ ବେଶୀ ଆସିଥିବା, ବେଶୀ ନମ୍ବରରେ କମେଣ୍ଟ ଆସିଥିବା ବେଲେ ସେଇ ଉପରେ ମୁଇଁ ଭିଡ଼ିଓ ବନାମି, ଆପଣମାନଙ୍କୁ ସେୟାର କରମି। ତ ଠିକ୍ ଅଛି, ରହୁଛେ, ଜୁହାର, ଜୟ ମା ସମଲେଇ।